ଆମେରିକା ସଂସଦରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସୂଚନା, ଟ୍ୟାରିଫ୍ ଉପରେ ଆସିଥିବା ସୁପ୍ରିମକୋର୍ଟଙ୍କ ରାୟ ଦୁର୍ଭାଗ୍ୟଜନକ। ବିଭିନ୍ନ ଦେଶ ଉପରେ ଲାଗୁ ଟ୍ୟାରିଫ୍ ଯଥାର୍ଥ ବୋଲି କହିଛନ୍ତି ଟ୍ରମ୍ପ। ସେ କହିଛନ୍ତି, ଯେଉଁ ଦେଶ ଆମକୁ ଠକୁଥିଲେ ଏବେ ଶହ ଶହ କୋଟି ଡଲାର ଦେଉଛନ୍ତି। ଆମେରିକାରେ ସୁବର୍ଣ୍ଣ ଯୁଗ ଆରମ୍ଭ ହୋଇଛି। ଖରାପ ଅବସ୍ଥାରେ ମୋତେ ଆମେରିକା ମିଳିଥିଲା, ଏବେ ଦେଶ ପୂରା ମଜବୁତ ରହିଛି। ଆମେରିକାର ଅର୍ଥବ୍ୟବସ୍ଥା ଏଭଳି ଦ୍ରୁତ ଗତିରେ କେବେ ଆଗକୁ ଯାଇନଥିଲା ଏବଂ ଆମେରିକା ସୀମା ଏବେ ସବୁଠୁ ସୁରକ୍ଷିତ ବୋଲି କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ସେ କହିଛନ୍ତି, ଆମେରିକାକୁ ପୁଣି ପୂର୍ବ ସମ୍ମାନ ମିଳିଛି ଏବଂ ମୋ କାର୍ଯ୍ୟକାଳ ସବୁବେଳେ ମନେ ରହିବ ବୋଲି ମଧ୍ୟ ଟ୍ରମ୍ପ କହିଛନ୍ତି। ଆମେରିକା ସଂସଦରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇଏ ସୂଚନା ଦେଇଛନ୍ତି ଏବଂ କହିଛନ୍ତି, ଟ୍ୟାରିଫ୍ ଉପରେ ଆସିଥିବା ସୁପ୍ରିମକୋର୍ଟଙ୍କ ରାୟ ଦୁର୍ଭାଗ୍ୟପୂର୍ଣ୍ଣ, କାରଣ ଯଦି ଦେଖିବା ଆମେରିକାକୁ ତାର ପୂର୍ବ ସମ୍ମାନ ମିଳିଛି ଏବଂ ବିଭିନ୍ନ ଦେଶ ଉପରେ ଲାଗୁ ଟ୍ୟାରିଫ୍କୁ ଯଥାର୍ଥ ବୋଲି କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ସେ କହିଛନ୍ତି, ଯେଉଁ ଦେଶ ଆମକୁ ଠକୁଥିଲେ ଏବେ ଶହ ଶହ କୋଟି ଡଲାର ଦେଉଛନ୍ତି ଏବଂ ଆମେରିକାରେ ସୁବର୍ଣ୍ଣ ଯୁଗ ଆରମ୍ଭ ହୋଇଛି। ଯେଉଁ ଅବସ୍ଥାରେ ମୋତେ ଆମେରିକା ମିଳିଥିଲା, ବର୍ତ୍ତମାନ ମୁଁ ତାକୁ ମଜବୁତ କରିପାରିଛି ବୋଲି କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏବଂ ସେ କହିଛନ୍ତି, ଆମେରିକା ଅର୍ଥବ୍ୟବସ୍ଥା ଏଭଳି ଦ୍ରୁତ ଗତିରେ ଆଗକୁ କେବେ ମଧ୍ୟ ଯାଇନଥିଲା। ଆମେରିକା ସୀମା ଏବେ ସବୁଠୁ ସୁରକ୍ଷିତ, ଶତ୍ରୁ ଭୟଭୀତ ଅଛନ୍ତି ଏବଂ ପୁଣି ଆମେରିକାକୁ ବିଶ୍ୱମଞ୍ଚରେ ପୂର୍ବ ସମ୍ମାନ ମିଳିଛି ବୋଲି କହିଛନ୍ତି ଟ୍ରମ୍ପ। ଏବଂ ସେ କହିଛନ୍ତି ଯେ ମୋ କାର୍ଯ୍ୟକାଳ ସବୁବେଳେ ମନେ ରହିବ।